ଦୀପିକା ଇସ୍ପାତ ଶିକ୍ଷା ସଦନରେ ଗଙ୍ଗାଧର ଜୟନ୍ତୀ ପାଳନ। ସେକ୍ଟର 18 ଦୀପିକା ଇସ୍ପାତ ଶିକ୍ଷା ସଦନ ଓ ସହରର ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚର ମିଳିତ ଆନୁକୂଲ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ ସଦର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ସଦନର ପ୍ରଧାନ ଶିକ୍ଷକ ଶିଶିର କୁମାର ସାମଲଙ୍କ ସଭାପତିତ୍ୱ ତଥା ସମ୍ମାନିତ ବକ୍ତା ଶିକ୍ଷୟିତ୍ରୀ ବିଜୟିନୀ ଜେନାଙ୍କ ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି ଓ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟବକ୍ତା ଭାବେ ଯୋଗଦେଇ ସ୍ୱଭାବ କବିଙ୍କ ଜୀବନୀ ଓ ତାଙ୍କ ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଉତ ତାଙ୍କ ବକ୍ତବ୍ୟରେ କହିଲେ ଯେ ପ୍ରକୃତି କବି ଗଙ୍ଗାଧର ଥିଲେ ପ୍ରତିଭାଧର କବି। ଜଣେ ଆଧୁନିକ ଅବବୋଧର ବ୍ୟକ୍ତିତ୍ୱ ଭାବେ ମେହେର ଜ୍ଞାନ ସମାଜର ପ୍ରତିନିଧି ଥିଲେ। ପ୍ରକୃତି ତଥା ସଂଘର୍ଷମୟ ପ୍ରତ୍ୟକ୍ଷ ଅନୁଭବର ସୌନ୍ଦର୍ଯ୍ୟ ଓ ଅବିରତ ସାଧନାର ଫଳଶ୍ରୁତି ତାଙ୍କ ସାହିତ୍ୟ ସାଧନାରେ ଥିଲା। ମୁଖ୍ୟବକ୍ତା ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ଓଡ଼ିଆ ସାହିତ୍ୟ ଓ ଭାଷା ପ୍ରତି ଥିଲା ଗଙ୍ଗାଧରଙ୍କର ଗଭୀର ଅନୁରାଗ। କାବ୍ୟଶିଳ୍ପର ଉଜ୍ଜ୍ୱଳ ତାରକା କବି ଗଙ୍ଗାଧର ମେହେର ଓଡ଼ିଆ ଭାଷା ସାହିତ୍ୟରେ ଏକ ସ୍ୱତନ୍ତ୍ର ଆସନର ଅଧିକାରୀ। ଜୀବନବ୍ୟାପୀ ଦାରିଦ୍ର୍ୟ ଓ ଜୀବନ ସଂଗ୍ରାମ ସତ୍ତ୍ୱେ ସେ ଗାଇଥିଲେ ମଧୁମୟ ଜୀବନର ଗାଥା। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ସାମଲ କହିଲେ, କବି ପ୍ରାଥମିକ ଶିକ୍ଷା ସାରି ପାରିନଥିଲେ ହେଁ ତାଙ୍କର ଅଗାଧ ପାଣ୍ଡିତ୍ୟ, ବହୁଶାସ୍ତ୍ରଦର୍ଶିତା ତାଙ୍କୁ ଜଣେ ବିଶିଷ୍ଟ କବି ଭାବେ ଠିଆ କରେଇଛି ଓଡ଼ିଆ ସାହିତ୍ୟରେ। କବି ଥିଲେ ସତ୍ୟଭାଷୀ, ବିନୟୀ ଓ ସରଳ। ସମ୍ମାନିତ ବକ୍ତା ଶ୍ରୀମତୀ ଜେନା କହିଲେ ଯେ ଗଙ୍ଗାଧରଙ୍କର କାବ୍ୟ ପ୍ରତିଭାର ପଟାନ୍ତର ନାହିଁ। ଦେଶ, ଜାତି ପ୍ରୀତି, ସ୍ୱଦେଶ ଭାବନା, ପ୍ରକୃତି ପ୍ରାଣତା, ଭାଷା ସାହିତ୍ୟର ମମତାବୋଧରେ ତାଙ୍କ କାବ୍ୟାତ୍ମା ଅମର ହୋଇଛି। ଏହି ଅବସରରେ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁ କବିଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖି ପୁରସ୍କୃତ ହୋଇଥିଲେ। ପ୍ରାରମ୍ଭରେ ଅତିଥିମାନେ ବୈଜ୍ଞାନିକ ମନୋଭାବ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସେହିପରି ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ କରାଯାଇ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ନିହାରିକା ବଳ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଶ୍ୱଜିତ ମହାପାତ୍ର, ସବିତା ମିଶ୍ର, ଶିବସ୍ୟ ସାମଲ, କୃତିଦୀପା ସାହୁ, ରତ୍ନମଞ୍ଜରୀ ରଥ, ସୁବାସ ଗୁପ୍ତା, ଇନ୍ଦ୍ର ମିସ୍ତ୍ରୀ, ତପସ୍ୱିନୀ ସ୍ୱାଇଁ, ସଂଯୁକ୍ତା ମଣିଲେଙ୍କା ଓ ସ୍ନେହପ୍ରଭା ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚାନ୍ଦ ନଥିଲା, ଆକାଶରେ କଳା ମେଘ ଥିଲା, ଆକାଶରେ ଚାନ୍ଦ ନଥିଲା। କିନ୍ତୁ ଆଲୋଚକମାନେ କହନ୍ତି, ସେଦିନ ବୋଧହୁଏ ସେଇ ଆକାଶର ଚାନ୍ଦ ପୃଥିବୀକୁ ଖସି ଆସିଥିଲା ଏକ ଦିବ୍ୟ ଜ୍ୟୋତି ରୂପରେ, ଗଙ୍ଗାଧର ମେହେର ଭାବରେ, ଯିଏ ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ ଏକ ସ୍ୱାଭିମାନର ପରିଚୟ ଦେଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯିଏ ବୀର ସାଜିଥିଲେ, ଯାହାଙ୍କ ପାଇଁ, ଯାହାଙ୍କର ସୃଷ୍ଟି ସର୍ଜନା ପାଇଁ ଆମେ ଆଜି ଠିଆ ହେଇ ଓଡ଼ିଆରେ ପଦେ କଥା କହୁଛୁ, ଓଡ଼ିଆ ବୋଲି ଗର୍ବ କରୁଛୁ, ଓଡ଼ିଆ ସ୍ୱତନ୍ତ୍ର ଶାସ୍ତ୍ରୀୟ ମାନ୍ୟତା ପାଇଛି, ତାଙ୍କୁ, ସେଇ କାଳଜୟୀ ପୁରୁଷଙ୍କୁ ଶତ ଶତ ନମନ।
ଦୀପିକା ଇସ୍ପାତ ଶିକ୍ଷା ସଦନର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାମଲ ସାର୍ ଜଣେ ପ୍ରାଜ୍ଞ ବିଜ୍ଞ। ତାଙ୍କର ବକ୍ତବ୍ୟରୁ ଜଣାପଡ଼ୁଥିଲା ସେ ଅନେକ କିଛି ଅବଦାନ ଏ ବିଦ୍ୟାଳୟ ପାଇଁ ଦେଇଛନ୍ତି। ତାଙ୍କର ନିଷ୍ଠା, ତାଙ୍କର ପରିଶ୍ରମ ଆଜି ସମଗ୍ର ଇସ୍ପାତ ନଗରୀରେ, ରାଉରକେଲାରେ ଏକ ବିଶିଷ୍ଟ ଶିକ୍ଷାନୁଷ୍ଠାନ ରୂପେ ପରିଚିତ ହେଇଛି। ଜଣେ ସାମ୍ବାଦିକ ହିସାବରେ ମୁଁ ତାକୁ ମାନୁଛି। ତେଣୁ ସାର୍ଙ୍କ ପାଇଁ ପ୍ରଥମେ ଗୋଟେ କରତାଳି ହେବା ଦରକାର। ଆମ ଗହଣରେ ଏଠି ଯାହାଙ୍କ ପାଇଁ ଆମେ ଆସି ଉପସ୍ଥିତ ହେଲୁ, ବନ୍ଧୁ ଆର୍ତ୍ତତ୍ରାଣ ମହାପାତ୍ର, ତାଙ୍କୁ ଆମେ ବେଳେବେଳେ କହୁ ଇସ୍ପାତ ନଗରୀର ଗୋପବନ୍ଧୁ। ନିଜେ ଖାଇନଥିବେ, କିନ୍ତୁ ଭାଷାକୁ ବଞ୍ଚେଇବା ପାଇଁ ସେ ଯେଉଁ ଦୁର୍ବାର ଆନ୍ଦୋଳନ 1990 ମସିହାରୁ କରି ଆସୁଛନ୍ତି, ପ୍ରତ୍ୟେକ ବିଦ୍ୟାଳୟରେ ଯାଇ ଓଡ଼ିଆ ଭାଷାର ମହନୀୟତାକୁ ପରିପ୍ରକାଶ କରିବା ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ସେଥିରେ ମୁଁ ତ ଝାସ ଦେଇଛି ଦେଇଛି, ମୋର ବଡ଼ ଭଉଣୀ ବିଜୟିନୀ ମ୍ୟାମ୍ ସେ ମଧ୍ୟ ଅଛନ୍ତି, ମୋ ଝିଅ ପୁଅମାନେ ସମସ୍ତେ ବି ଅଛନ୍ତି। ତେଣୁ ଏ ସମସ୍ତଙ୍କ ପାଇଁ ପୁଣି ଥରେ କରତାଳି। ସାମ୍ବାଦିକା ବିଶ୍ୱଜିତା ମହାପାତ୍ର ମ୍ୟାଡ଼ାମ, ସବିତା ମିଶ୍ର ସାର୍, ଶିବତ୍ସ ସାମଲ, ସାମ୍ବାଦିକ ଇନ୍ଦ୍ର ମିସ୍ତ୍ରୀ, ସାମ୍ବାଦିକ ସୁଭାଷ ଚନ୍ଦ୍ର ଗୁପ୍ତା, କୃତିଦୀପା ସାହୁ ମ୍ୟାମ୍, ରତ୍ନମଞ୍ଜରୀ ରଥ ମ୍ୟାମ୍, ସ୍ନେହପ୍ରଭା ନାୟକ ମ୍ୟାମ୍, ତପସ୍ୱିନୀ ମ୍ୟାମ୍, ସଂଯୁକ୍ତା ମଣି ମ୍ୟାମ୍, ନିହାରିକା ବଳ ମ୍ୟାମ୍, ସମସ୍ତଙ୍କୁ ମୁଁ ତଥା ମୋ ସାମ୍ବାଦିକ ସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଶା ରଖୁଛି ଆଗାମୀ ଦିନରେ, ଯେହେତୁ ମୁଁ ସାମ୍ବାଦିକ ସଂଘର ଉପସଭାପତି ଅଛି, ପିଲାମାନେ ତୁମେମାନେ ଯେଉଁମାନେ ଓଡ଼ିଆ ଭାଷାରେ କିଛି ଲେଖାଲେଖି କରୁଛ, ସେ ଗଳ୍ପ ହଉ, କବିତା ହେଉ ବା ବିଭିନ୍ନ ପ୍ରକାର ପ୍ରବନ୍ଧ ହଉ, ଭୁଲ ହଉ କି ଠିକ ହଉ, ତୁମେମାନେ ଲେଖିଲେ ମୁଁ ତାକୁ ମୋ ଖବରକାଗଜରେ ବା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ କରିବାର ସୁବନ୍ଦୋବସ୍ତ କରିବି।
ଆଜି ଯାହା ହଉ, ମୋର ଦୀର୍ଘ ଏଇ ବିଦ୍ୟାଳୟରେ 10 ବର୍ଷ କାଳ ମଧ୍ୟରେ ଏଭଳି ଜୟନ୍ତୀ କେବେ ଆମ ବିଦ୍ୟାଳୟରେ, ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ, 1862 ମସିହା ଶ୍ରାବଣ ରାକ୍ଷୀ ପୂର୍ଣ୍ଣିମା ଦିନ, ଗହ୍ମା ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ସେଇଦିନ ପ୍ରକୃତରେ ପାଳନ କରାଯିବା କଥା। ଯାହା ହଉ, ଡେରି ହେଇଯାଇଛି, ତଥାପି ଆମର ଆର୍ତ୍ତତ୍ରାଣ ମହାପାତ୍ର, ଯିଏକି ଆଜିର ମୁଖ୍ୟ ବକ୍ତା, ତାଙ୍କୁ ଏଇଥିପାଇଁ ମୁଁ ସ୍ୱାଗତ କରୁଛି ଏବଂ ଆମର ସାମ୍ବାଦିକ ତଥା ଏଇ ବିକାଶ ପରିଷଦର ଅନ୍ୟତମ ସଭ୍ୟ ଶ୍ରୀ କୁଞ୍ଜବିହାରୀ ରାଉତ ତଥା ଆଉ ଅନ୍ୟାନ୍ୟ ବନ୍ଧୁମାନେ, ଯେଉଁମାନେ ସାମ୍ବାଦିକମାନେ ଆସିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି ଅବସରରେ ଅଭିନନ୍ଦନ ଜଣାଉଛି ଏବଂ ସେମାନେ ଯାହା ବର୍ତ୍ତମାନ ଦେବେ ଭାଷଣ, ସ୍ୱଭାବ କବି ଗଙ୍ଗାଧର ମହୋଦୟଙ୍କର ଜନ୍ମ।